ଆସନ୍ତା 2 ଦିନ ରାଜ୍ୟରେ ଶୀତଲହରୀ ବହିବ। ପାଞ୍ଚଟି ସହରରେ ଏହାର ପ୍ରଭାବ ରହିବ। କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ଶୀତ ଲହରୀ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 60 ଡିଗ୍ରୀ ତଳକୁ ଛୁଇଁଛି। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 8.4 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ରାତିରେ ଏଠାରେ ପାରଦ 11 ଡିଗ୍ରୀ ରହିଥିଲା। ଦିନକରେ 1 ଡିଗ୍ରୀ ଖସିଛି। ଫୁଲବାଣୀରେ ପୂର୍ବରୁ 12 ଡିଗ୍ରୀ ଥିବାବେଳେ ଏହା 11 ଡିଗ୍ରୀକୁ ଖସି ଆସିଛି। ରାଉରକେଲାରେ 13.2 ଡିଗ୍ରୀ ଥିବାବେଳେ ଏହା 12.5 ଡିଗ୍ରୀକୁ ଖସିଯାଇଛି। କେନ୍ଦୁଝରରେ 14.6 ଡିଗ୍ରୀରୁ 13.8 ଡିଗ୍ରୀକୁ ଖସିଛି। କନ୍ଧମାଳରେ ଶୀତଲହରୀ ଜାରି ରହିଛି। ପୁରା ଜିଲ୍ଲା ଶୀତରେ ଥରୁଛି। 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ପାରଦ 3 ଡିଗ୍ରୀ ତଳକୁ ଖସି 8.4 ଡିଗ୍ରୀରେ ପହଞ୍ଚିଛି। ରବିବାର ରାତିରେ 16ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା। ଝାରସୁଗୁଡ଼ାରେ 11.6, କୋରେଇରେ 12.2, ସେମିଳିଗୁଡ଼ା, ରାଉରକେଲା ଓ ଅନୁଗୁଳରେ 12.6, ଢେଙ୍କାନାଳରେ 13.5, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 14 ଡିଗ୍ରୀ, କୋରାପୁଟରେ 14.2, ବଲାଙ୍ଗୀରରେ 14.5, ଭୁବନେଶ୍ୱରରେ 14.8 ଓ ସୋନପୁରରେ ରାତି ତାପମାତ୍ରା 14.9 ଡିଗ୍ରୀକୁ ଖସିଥିଲା। ଭୁବନେଶ୍ୱରରେ ଦିନକରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ଖସିଛି। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5.8 ଡିଗ୍ରୀ କମ୍ ତାପମାତ୍ରା ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6.3 ଡିଗ୍ରୀ କମିଛି। କଟକରେ 3.6 ଡିଗ୍ରୀ, ଫୁଲବାଣୀ ଓ ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 3.1 ଡିଗ୍ରୀ କମ୍ ରହିଛି। ଆଗକୁ ମଧ୍ୟ ପାରଦ ତଳମୁହାଁ ହେବା ସହିତ ଥଣ୍ଡା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 2ରୁ 3 ଦିନରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଫୁଲବାଣୀ ଓ ଝାରସୁଗୁଡ଼ାରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ ଆସନ୍ତା 17 ଓ 18 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏହାପରେ ଥଣ୍ଡା ଆହୁରି ବଢ଼ିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।